ଦୀପେଶ, ଆପଣ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରେ ଅଛନ୍ତି ଏବଂ ଭସାଣ ଶୋଭାଯାତ୍ରା କେମିତି ଚାଲିଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ କଲେଜ ଛକରେ ଅଛି ଏବଂ କଲେଜ ଛକ ଦୁର୍ଗା ପୂଜା କମିଟି ପକ୍ଷରୁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇଥିଲା। ମାଆଙ୍କର ଆଜି ମେଲାଣି ଯାତ୍ରା, ମାଆଙ୍କର ଆଜି ଭସାଣ ଶୋଭାଯାତ୍ରା। ମା ନଗର ପରିକ୍ରମା କରିବା ପରେ, ସାହି ପରିକ୍ରମା କରିବା ପରେ ବର୍ତ୍ତମାନ ସେ ଛକ ଉପରେ ମା ସଜେଇ ହେଉଛନ୍ତି। ଯେମିତି ଝିଅଟିଏ ଘରକୁ ଆସେ, ବାପ ଘରକୁ ଆସେ ଏବଂ ବାପ ଘରକୁ ଆସିଲା ପରେ କିଛି ଦିନ ମା ବାପ ଘରେ ରହେ, ବାପ ଘରେ ରହିସାରିବା ପରେ ପୁଣି ଥରେ ତାର ଶାଶୁ ଘରକୁ ଫେରିଯାଏ, ଅର୍ଥାତ୍ ତାର ଯେଉଁ ସ୍ଥାନରୁ ସେ ଆସିଛି ସେଇ ସ୍ଥାନକୁ ଫେରିଯାଏ। ସେହିପରି ଭାବରେ ଆଜି ଝିଅକୁ ବିଦା କଲାବେଳେ ଯେଉଁପରି ଭାବରେ ସଜେଇ ଦିଆଯାଏ, ମା ମାନେ ସଜେଇ ଦିଅନ୍ତି, ଭାଇମାନେ ସଜେଇ ଦିଅନ୍ତି, ସେହିପରି ଭାବରେ ପୂଜା କମିଟିର କର୍ମକର୍ତ୍ତାମାନେ ବର୍ତ୍ତମାନ ମାଆଙ୍କୁ ସଜେଇ ଦେଉଛନ୍ତି। ମାଆଙ୍କର ଯେଉଁ ଆଭୂଷଣ ଅଛି ସଂଗ୍ରାମ, ରୂପାର ଆଭୂଷଣ ଅଛି, ସେ ରୂପାର ଆଭୂଷଣକୁ ବର୍ତ୍ତମାନ ମାଆଙ୍କୁ ପିନ୍ଧେଇ ଦିଆଯାଉଛି। ମାଆଙ୍କୁ ସବୁ ପ୍ରକାର ଆଭୂଷଣ ପିନ୍ଧେଇ ଦିଆଯିବା ପରେ ଜରି ମେଢ଼ ପରମ୍ପରା ରହିଛି କଲେଜ ଛକ ପୂଜା କମିଟିର, ଜରି ମେଢ଼ ଲାଗି କରାଯିବ ଏବଂ ଜରି ମେଢ଼ ଲାଗିଲା ପରେ ମା ମୁଖ୍ୟ ଭସାଣ ଶୋଭାଯାତ୍ରାରେ ବାହାରିବେ। ଇଏ ଯାତ୍ରା, ମାଙ୍କର ଏଇ ଯାତ୍ରା ଏ କଟକ ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି, କାରଣ ମା ଆସିଥିଲେ ପଞ୍ଚଦିନାତ୍ମକ ମଣ୍ଡପ ପୂଜାରେ ପୂଜା ପାଇବା ପାଇଁ ଏବଂ ମା ପୂଜା ପାଇବା ପରେ ଆଜି ପୁଣି ଥରେ ଫେରି ଯାଉଛନ୍ତି ସେହି ପୁଣ୍ୟତୋୟା କାଠଯୋଡ଼ିକୁ ଭସାଣ ଶୋଭାଯାତ୍ରାରେ। ଆମ ସହିତ ସମ୍ପାଦକ ଅଛନ୍ତି ସଂଗ୍ରାମ ଜଗନ୍ନାଥ ସାହୁ। ମୋତେ ଗୋଟେ କଥା କୁହନ୍ତୁ, ଭସାଣ ଶୋଭାଯାତ୍ରା ଯେପରି ଭାବରେ ପୂଜା କଲେ, ଭସାଣ ଶୋଭାଯାତ୍ରା ମଧ୍ୟ ସେହିପରି ଭାବରେ ଆପଣ କରୁଛନ୍ତି, କ'ଣ ବାଜା ଆଣିଛନ୍ତି ଏବଂ କିପରି ଭାବରେ ନେବେ?
ଆମର ବ୍ୟାଣ୍ଡ ପାର୍ଟି ଆସିଛି, ବଡ଼ ବାଜା ଆସିଛି, ଘୁଙ୍ଗୁର ବାଜା ଆସିଛି। ଆଉ ଭସାଣ ଶୋଭାଯାତ୍ରା ବିଲକୁଲ ନିଶାମୁକ୍ତ ଭାବରେ ହେବ। ଆଉ ମା ଆଜି ମେଲାଣ ନେଉଛନ୍ତି, ମନରେ କଷ୍ଟ ଅଛି। ତେଣୁ ଯେହେତୁ ମା ସବୁ ବର୍ଷ ପରି ମେଲାଣ ନିଅନ୍ତି, ପୁଣି ଆର ବର୍ଷକୁ ଆମର ଅପେକ୍ଷା ରହିବ। ଯାହା ବି ହେଲେ ତ ମାଆକୁ ଯିବାକୁ ପଡ଼ିବ। ତେଣୁକରି ଆମେ ଶାନ୍ତି ଶୃଙ୍ଖଳା ଭାବରେ କେମିତି ଇଏ ନେଇକିନା ପରିକ୍ରମା କରିବୁ। ମୁଖ୍ୟ ରାସ୍ତା ବର୍ତ୍ତମାନ ଆମେ କରିବୁ।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାରେ ପରିକ୍ରମା ହେଇଯିବ, ମାଆଙ୍କୁ ଭସାଣ ଶାନ୍ତି ଶୃଙ୍ଖଳାରେ ନେବେ। ସଭାପତି ଅଛନ୍ତି ଉତ୍ତମ ବେହେରା, କ'ଣ କହିବେ, ମାଆଙ୍କର ଏଇ ଦୁର୍ଗା ପୂଜା, ମାଆଙ୍କର ଏଇ କଲେଜ ଛକର ଦୁର୍ଗା ପୂଜା କେତେ ସ୍ୱତନ୍ତ୍ର ଥିଲା ଏବଂ ଭସାଣ ଶୋଭାଯାତ୍ରା?
ଆମର ହର ପାର୍ବତୀ ହେଉଥିଲେ 1935 ମସିହାରେ, ଯେଉଁ 1947 ମସିହାରେ ଆମର ଦୁର୍ଗା ମା ସ୍ଥାପନା କରାଗଲା। ସେଇ ବର୍ଷରୁ ମାଆଙ୍କର ଯେଉଁ ପୂର୍ବାପୁରୁଷ ଥିଲେ, ଆମର ଆମ ବୁଢ଼ା ବାପାମାନେ ଥିଲେ, ଆମ ତିନି ସାହିକି ନେଇ ଗଠିତ, ଯେଉଁ ସାହି ନେଇକି ଗଠିତ, ବଜାର ନେଇ ଗଠିତ, ତାକୁ କାର୍ଯ୍ୟକ୍ରମ ସେଇ ହିସାବରେ କାର୍ଯ୍ୟକ୍ରମ କରାଯାଉଛି।
ନିଶ୍ଚିତ ଭାବରେ ଦୁଃଖ ରହିଛି ମନରେ, ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି।
ବହୁତ ଦୁଃଖ ରହିଛି, ଦୁଃଖ ସୁଖ ତ ସୁଖ। ଆଜି ଆମେ ଚାହୁଁଥିଲୁ ଦଶହରା ଆସିଥିଲା, ମା ଆସୁଥିଲେ, ଆମ କତି ଆସିଥିଲେ, କେ ଦୁଃଖ କେ ସୁଖରେ ଥିଲା। ଆଜି ତ ବହୁତ ଦୁଃଖରେ ଆମେ ଯେତେବେଳେ ମାଆକୁ ନେଇ ଯାଉଛୁ, ବହୁତ ଦୁଃଖ ଲାଗୁଛି। ଆଉ ଯେମିତି ଜଲ୍ଦି ପଳେଇ ଆସିବେ ମା ଆମ କତିକି, ବହୁତ ଖୁସି ଲାଗୁଛି।
ପୁଣି ଥରେ ଡାକିବା ଆମେ, ମା ଜଲ୍ଦି ଆସିବା ଆମ କତିକି। ଟ୍ରାଫିକ ବ୍ୟବସ୍ଥା କେମିତି କ'ଣ ଏଠି ସୁରୁଖୁରୁରେ ତୁଲଉଛନ୍ତି?
ପ୍ରଥମ କଥା ହେଉଛି, ଆମ କଲେଜ ଛକ ଯୁବକ ସଂଘ ଯେଉଁ ଅଛନ୍ତି, ଯାହାକି କଲେଜ ଛକର ଯେଉଁ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲେ, ତା ଦେହରେ ଯୁବକ ସଂଘ ବିଶେଷ ଅବଦାନ ରୁହେ। ଯୁବକ ସଂଘ ତରଫରୁ କଲେଜ ଛକରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଏବଂ ଯେଉଁ ଆଜିକି ଯେତିକି ଦିନ ମାଆଙ୍କର ଷଷ୍ଠୀ ଠାରୁ ଯେଉଁ ଭସାଣି ଶୋଭାଯାତ୍ରା ପର୍ଯ୍ୟନ୍ତ ଟ୍ରାଫିକ ବାଲାଙ୍କୁ ଏବଂ ପୋଲିସ ପ୍ରଶାସନକୁ ବିଶେଷ ସହଯୋଗ କରନ୍ତି ଆମ କଲେଜ ଛକ ପୂଜା ପ୍ରତିଷ୍ଠାନ ଯୁବକ ସଂଘ। ତେଣୁକରି ଆଜିକା ଦିନରେ ବି ଆମ ଯୁବକ ସଂଘମାନେ ବି ଆହ୍ୱାନ ଦେଇଛନ୍ତି ଏବଂ ପୂଜା କମିଟି ବି ଆହ୍ୱାନ ଦେଇଛନ୍ତି ଯେ ନିଶାମୁକ୍ତ ଭସାଣି ଶୋଭାଯାତ୍ରା ହଉ।
ସଂଗ୍ରାମ ଶୁଣୁଥିଲେ, କଟକ ସହରବାସୀ ନିଷ୍ପତ୍ତି ନେଇଛନ୍ତି ନିଶାମୁକ୍ତ ଭସାଣ ଶୋଭାଯାତ୍ରା କରିବା ପାଇଁ। ସମସ୍ତ ଯୁବପିଢ଼ି ଆପଣ ଏଠି ଦେଖୁଛନ୍ତି ଏକାଠି ହେଇଛନ୍ତି। ସମସ୍ତେ ଏଠି ମେଲୋଡି କାର୍ଯ୍ୟକ୍ରମ ମାଆଙ୍କର ଶାରଦୀୟ ପୂଜାରେ କରୁଥିଲେ ଏବଂ ଆଜି ସମସ୍ତେ ଏକାଠି ହେଇକି ମାଆଙ୍କୁ ବିଦାୟ ଦେବେ। ମାଆଙ୍କୁ ଆଜି କାଠଯୋଡ଼ି ନଦୀରେ ବିସର୍ଜନ କରିବେ। କିଏ କହେ ବିସର୍ଜନ ପର୍ବ, କିଏ କହେ ମେଲାଣି ପର୍ବ, କିଏ କହେ ଭସାଣ ପର୍ବ, କିଏ କହେ ଏଠି ମାଆଙ୍କର ପ୍ରତ୍ୟାବର୍ତ୍ତନ ପର୍ବ। ତାର ଭିତରେ ମା ଆଜି ବିଦାୟ ନେଉଛନ୍ତି। ସଂଗ୍ରାମ, କଟକ ସହର ଆଜି ଭାବବିହ୍ୱଳ ହୋଇପଡ଼ିଛି, କଟକ ସହର ଆଜି ଶ୍ରୀହୀନ ହୋଇପଡ଼ିଛି। କଟକ ସହର ପୂଜା ମଣ୍ଡପ ଗୁଡ଼ିକ ଆଜି ଖାଁ ଖାଁ ଦେଖାଯାଉଛି। କଟକ ସହରର ପୂଜା ମଣ୍ଡପ ଆଜି ମୁକୁଳା ପଡ଼ିଛି, କାରଣ ମା ଆଜି ମଣ୍ଡପରୁ ବିଦା ହେଇଛନ୍ତି, ମା ଆଜି ମଣ୍ଡପରୁ ଯାଇଛନ୍ତି। ମା ଏ ଆଶୀର୍ବାଦ କରି ଯାଉଛନ୍ତି କଟକ ସହରବାସୀଙ୍କୁ, ପୁଣି ଥରେ ମୁଁ ଶାରଦୀୟ ଦୁର୍ଗା ପୂଜାରେ ଫେରିବି, ପୁଣି ଥରେ ଆପଣମାନେ ମୋର ଆବାହନ କରିବେ, ପୁଣି ଥରେ ମୁଁ ମହିଷାସୁରକୁ ବଦ୍ଧ କରିବି, ପୁଣି ଥରେ ମୁଁ ଅଧର୍ମ ଉପରେ ଧର୍ମର ବିଜୟ ହେବ, ପୁଣି ଥରେ ଅସତ୍ୟ ଉପରେ ସତ୍ୟର ବିଜୟ ହେବ। ଏଇଭଳି ଏକ ବାର୍ତ୍ତା ଦେଇ ମା କଟକ ସହର ବିଦାୟ ନେଉଛନ୍ତି। ଏବଂ ଧାଡ଼ି ଶୋଭାଯାତ୍ରା, ଯାହା ବିରଳ ଶୋଭାଯାତ୍ରା, କଟକ ସହର ଧାଡ଼ି ଶୋଭାଯାତ୍ରା ଯାହାକୁ ଦେଖିବାକୁ ମିଳେ ଏବଂ ସେଇ ଧାଡ଼ି ଶୋଭାଯାତ୍ରା ଦେଖିବା ପାଇଁ କଟକ ସହରରେ ହଜାର ହଜାର ଲୋକଙ୍କର ଭିଡ଼ ଜମେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।